ଓମ୍ ଶାନ୍ତି। ଆଜି 28/1/2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ପରମପ୍ରିୟ ଶ୍ରୀ ବାବା ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି, ତେଣୁ ତୁମେମାନେ ତାଙ୍କ ଶ୍ରୀମତରେ ଚାଲ। ବାବା ଆସିଛନ୍ତି ଆମକୁ ବିଶ୍ୱର ମାଲିକ କରିବା ପାଇଁ। ଯଦି କିଏ ଆମକୁ କିଛି ଦେଉଛି ତ ନିଶ୍ଚିତ ରୂପେ ତା କଥା ଆମକୁ ଶୁଣିବାକୁ ପଡ଼ୁଛି ନା। ବାପା ମା ଦେଉଛନ୍ତି, ତାଙ୍କ କଥା ମାନିବାକୁ ବାଧ୍ୟ। ଶିକ୍ଷକ ଆମକୁ ଶିକ୍ଷା ଦେଉଛନ୍ତି, ତାଙ୍କ କଥା ମାନିବାକୁ ବାଧ୍ୟ। ସଦ୍ଗୁରୁ ଗୁରୁମାନେ ଆମ ମୁକ୍ତିର ରାସ୍ତା ଦେଖାଉଛନ୍ତି, ତେଣୁ ତାଙ୍କ କଥା ବାଧ୍ୟ ମାନିବା ବାଧ୍ୟ। ଠିକ୍ ସେମିତି ଭଗବାନ ସବୁ ପ୍ରାପ୍ତିର ସବୁଠାରୁ ଶ୍ରେଷ୍ଠ ପ୍ରାପ୍ତି ଆମକୁ କରାଉଛନ୍ତି ବିଶ୍ୱର ମାଲିକ, ତେଣୁ ତାଙ୍କ କଥା ମଧ୍ୟ ଆମ ମାନିବା ବାଧ୍ୟ। ତାଙ୍କ କଥା କୁହାହେଲା ଶ୍ରୀମତ। ସମସ୍ତ ମତ କିନ୍ତୁ ପରମାତ୍ମାଙ୍କର ଶ୍ରୀମତ, କାରଣ ସମସ୍ତେ କିଛି କିଛିଟା ପ୍ରାପ୍ତ କରେ, କିନ୍ତୁ ପରମାତ୍ମା ସାରା ବିଶ୍ୱର ମାଲିକ କରାଉଛନ୍ତି, ତେଣୁ ତାଙ୍କ ଶ୍ରୀମତରେ ଚାଲିବାକୁ ହେବ। ତେଣୁ ବାବା କହୁଛନ୍ତି ଶ୍ରୀମତରେ ଚାଲ। ପ୍ରଶ୍ନ, ମନୁଷ୍ୟମାନେ ପରମାତ୍ମାଙ୍କ ବିଷୟରେ କେଉଁ ଦୁଇଟି କଥା ପରସ୍ପର ଠାରୁ ଭିନ୍ନ ରୂପରେ କହିଥାନ୍ତି? ଉତ୍ତର, ଗୋଟିଏ ପଟେ କହୁଛନ୍ତି ପରମାତ୍ମା ଅଖଣ୍ଡ ଜ୍ୟୋତି ସ୍ୱରୂପ ଅଟନ୍ତି ଏବଂ ଅନ୍ୟପଟେ କହୁଛନ୍ତି ସେ ତ ନାମ ରୂପରୁ ଅଲଗା। ଏହି ଦୁଇଟି କଥା ପରସ୍ପର ଠାରୁ ଭିନ୍ନ ହୋଇଯାଉଛି। ପରମାତ୍ମାଙ୍କୁ ଯଥାର୍ଥ ରୂପରେ ନ ଜାଣିବା କାରଣରୁ ହିଁ ମଣିଷ ଆଜି ପତିତ ହୋଇ ଚାଲିଛନ୍ତି। ବାବା ଯେତେବେଳେ ଏଠାକୁ ଆସିଥାନ୍ତି ସେତେବେଳେ ହିଁ ନିଜର ସଠିକ୍ ପରିଚୟ ଦେଇଥାନ୍ତି। ଗୀତ ଅଛି, ମରନା ତେରି ଗଲି ମେ, ଜୀନା ତେରେ ଗଲେ ମେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଯଦି କେହି ମୃତ୍ୟୁବରଣ କରନ୍ତି ତେବେ ସିଏ ଯାଇ ଅନ୍ୟ ଜଣେ ପିତାଙ୍କ ପାଖରେ ଜନ୍ମ ନିଅନ୍ତି। କଥାରେ କୁହନ୍ତି ଅମୁକ ବାପାଙ୍କ ପାଖରେ ଜନ୍ମ ନେଲା। ସାଧାରଣତଃ କେହି ମାର ନାମ କହିନଥାନ୍ତି, ବାପାଙ୍କର ନାମ ହିଁ କହିଥାନ୍ତି। ବାପାଙ୍କୁ ଅଭିନନ୍ଦନ ଜଣାଇଥାନ୍ତି। ଏବେ ତୁମମାନେ ଜାଣୁଛ ଆମେ ଆତ୍ମା, ତାହା ତ ଶରୀରର କଥା। ଆତ୍ମା ଗୋଟିଏ ଶରୀର ତ୍ୟାଗ କରି ପୁଣି ଅନ୍ୟ ଏକ ବାପାଙ୍କ ପାଖକୁ ଯାଇଥାଏ। ତୁମମାନେ 84 ଜନ୍ମରେ 84 ଜଣ ଶାରୀରିକ ପିତାଙ୍କ ପାଖରେ ଜନ୍ମଗ୍ରହଣ କରିଛ। ଆତ୍ମା ସହିତ ପରମାତ୍ମା କଥା ହେଉଛନ୍ତି, ହେ ଆତ୍ମା, ତୁମେମାନେ 84 ଜନ୍ମରେ 84 ପିତାଙ୍କ ପାଖରେ ଜନ୍ମଗ୍ରହଣ କରୁଛ, କିନ୍ତୁ ତମର ଅରିଜିନାଲ ପିତା ତ ମୁଁ ନା। କିନ୍ତୁ ବାସ୍ତବରେ ତୁମମାନେ ନିରାକାର ପିତାଙ୍କର ସନ୍ତାନ। ତୁମମାନେ ପରମ ପିତା ପରମାତ୍ମାଙ୍କର ସନ୍ତାନ ଏବଂ ସେଠାକାର ନିବାସୀ ମଧ୍ୟ ଅଟ, ଯାହାକୁ ନିର୍ବାଣ ଧାମ ଅଥବା ଶାନ୍ତିଧାମ କୁହାଯାଏ। ଆମର ଅରିଜିନାଲ ପିତା ଶିବ ବାବା, ଅରିଜିନାଲ ଘର ଶାନ୍ତିଧାମ। ବାକି ଏ ସଂସାର ନାଟକରେ 84ଟା ଜନ୍ମ ନେଲେ, 84 ପ୍ରକାର ଅଭିନୟ କଲେ, 84 ପ୍ରକାର ବାପା ମା ଆମର ଆତ୍ମାମାନେ ଅଭିନୟ ରୂପରେ ମିଳିଲେ। ତୁମମାନେ ବାସ୍ତବରେ ସେଠିକାର ନିବାସୀ ଅଟ। ବାବା ମଧ୍ୟ ସେଠାରେ ରୁହନ୍ତି। ସେଥିପାଇଁ ସବୁବେଳେ ମନେ ରଖିବା, ଦୁନିଆ ଗୋଟେ ଡ୍ରାମା। ଆମେ ସମସ୍ତେ every second variety variety acting କରୁଛୁ, କିନ୍ତୁ ଓରିଜିନାଲ ଘର ପରମଧାମ, ଓରିଜିନାଲ ବାପା ଶ୍ରୀ ବାବା, ଓରିଜିନାଲ ସ୍ୱରୂପ ହେଉଛି ଆମର ଶାନ୍ତି ସ୍ୱରୂପ। ସେଥିପାଇଁ ଶାନ୍ତିରେ ଆମେ ବହୁତ ସମୟ ରହିପାରୁଛୁ, ଶାନ୍ତି ଆମକୁ ଭଲ ଲାଗୁଛି। ଅଭିନୟ ଆମେ କେତେ ସମୟ କରିପାରିବା? ଅଭିନୟ ତ ଅଳ୍ପ ସମୟ ପାଇଁ କରିପାରିବା ନା, 24 ଘଣ୍ଟା ତ ଆମେ ଅଭିନୟ କରିପାରିବାନି। ତେଣୁ ସବୁବେଳେ ନିଜର ସ୍ୱଧର୍ମ, ନିଜର ଘର, ନିଜର ପିତାଙ୍କୁ ମନେ ରଖିବା। ଏଠାକୁ ଆସି ତୁମମାନେ ଲୌକିକ ପିତାଙ୍କର ସନ୍ତାନ ହେଉଛ ଏବଂ ସେହି ପିତାଙ୍କୁ ଭୁଲି ଯାଉଛ। ସତ୍ୟଯୁଗରେ ତୁମମାନେ ସୁଖୀ ହୋଇଯାଉଛ, ତେଣୁ ସେହି ପାରଲୌକିକ ପିତାଙ୍କୁ ଭୁଲି ଯାଉଛ। ସୁଖରେ କେହି ହେଲେ ସେହି ବାବାଙ୍କୁ ସ୍ମରଣ କରନ୍ତି ନାହିଁ। ଦୁଃଖ ଆସିଲେ ସମସ୍ତେ ସେଇ ବାବାଙ୍କୁ, ଅରିଜିନାଲ ବାବାଙ୍କୁ, ଭଗବାନଙ୍କୁ ମନେ ପକାନ୍ତି। ଦୁଃଖରେ ସମସ୍ତେ ମନେ ପକାନ୍ତି ଏବଂ ଆତ୍ମା ହିଁ ତାଙ୍କୁ ମନେ ପକାଇଥାଏ। ଯେତେବେଳେ ଲୌକିକ ପିତାଙ୍କୁ ମନେ ପକାଇଥାନ୍ତି ସେତେବେଳେ ବୁଦ୍ଧି ଶରୀର ଆଡ଼କୁ ରହିଥାଏ। ଏହି ବାବା ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ ତାଙ୍କୁ ମନେ ପକାଇଲେ କହିବେ ଓ ବାବା। ଉଭୟ ବାବା ଅଟନ୍ତି। ସଠିକ୍ ଅକ୍ଷର ହେଉଛି ବାବା। ଇଏ ମଧ୍ୟ ବାବା, ସିଏ ମଧ୍ୟ ବାବା। କିନ୍ତୁ ଆତ୍ମା ଯେତେବେଳେ ସେଇ ପିତାଙ୍କୁ ମନେ ପକାଏ ତେବେ ବୁଦ୍ଧି ସେଠାକୁ ଚାଲିଯାଏ। ଏ କଥା ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ତୁମମାନେ ବି ଜାଣୁଛ ଯେ ବାବା ଆସି ଆମମାନଙ୍କୁ ନିଜର କରିଛନ୍ତି। ବାବା କହୁଛନ୍ତି ପ୍ରଥମେ ମୁଁ ତୁମମାନଙ୍କୁ ସ୍ୱର୍ଗକୁ ପଠାଇଥିଲି। କହୁଛନ୍ତି ହେ ପ୍ରଭୁ, ଏମିତିଆ ଦୁନିଆ କାହିଁକି ତିଆରି କଲ? କିନ୍ତୁ ବାବା କହୁଛନ୍ତି ମୁଁ ଏମିତିଆ ଦୁନିଆ ତୁମ ପାଇଁ ତିଆରି କରିନଥିଲି, ମୁଁ ତ ତୁମକୁ ସ୍ୱର୍ଗକୁ ପଠାଇଥିଲି। ସେଠାରେ ତୁମମାନେ ବହୁତ ସାହୁକାର ଥିଲ। ପୁଣି 84 ଜନ୍ମ ନେଇ ଡ୍ରାମା ପ୍ଲାନ୍ ଅନୁସାରେ ଏବେ ତୁମମାନେ ଦୁଃଖୀ ହୋଇଯାଇଛ। ଆମେ ଦୁଃଖୀ ହେଇଛୁ, ଆ ପାଇଁ ମଧ୍ୟ ବାବା କାହା ପାଇଁ ବ୍ଲେମ୍ କରୁନାହାନ୍ତି। ବାବା କ'ଣ କଲେ? ଡ୍ରାମା ପ୍ଲାନ୍ ଅନୁସାରେ ଆମେ ସମସ୍ତେ ଏବେ ଦୁଃଖୀ ହେଇଯାଇଛୁ। ଏବେ ପୁଣି ଡ୍ରାମା ଅନୁସାରେ ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସେଠାରେ ତୁମମାନଙ୍କର ଆତ୍ମା ଏବଂ ଶରୀରରୂପୀ ବସ୍ତ୍ର ଉଭୟ ସତପ୍ରଧାନ ଥିଲା। ପୁଣି ଯେତେବେଳେ ସ୍ୱର୍ଣ୍ଣିମ ଯୁଗରୁ ରୌପ୍ୟ ଯୁଗକୁ ଆସିଲ, ସେତେବେଳେ ଶରୀର ମଧ୍ୟ ରୌପ୍ୟ ଯୁଗକୁ ଆସିଲା, ପୁଣି ତାମ୍ର ଯୁଗକୁ ଆସିଲା। ଏବେ ତ ତୁମର ଆତ୍ମା ବିଲକୁଲ ପତିତ ହୋଇଯାଇଛି, ତେଣୁ ଶରୀର ମଧ୍ୟ ପତିତ ହୋଇଯାଇଛି। ଯେପରି 14 କ୍ୟାରେଟ୍ ସୁନାକୁ କେହି ବି ପସନ୍ଦ କରନ୍ତି ନାହିଁ, ତାହା କଳା ପଡ଼ିଯାଏ, ସେହିପରି ତୁମେମାନେ ମଧ୍ୟ ଏବେ କଳା ଆଇରନ୍ ଏଜ୍ଡ ହୋଇଯାଇଛ। ଏବେ ଆତ୍ମା ଏବଂ ଶରୀର ଉଭୟ କଳା ହୋଇଯାଇଛି, ତେଣୁ ପୁଣି ପବିତ୍ର କିପରି ହେବ? ଯେତେବେଳେ ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ଶରୀର ମଧ୍ୟ ପବିତ୍ର ମିଳିବ। ତେବେ ତାହା କିପରି ହେବ? କ'ଣ ଗଙ୍ଗା ସ୍ନାନ କରିବା ଦ୍ୱାରା? ନା, ଡାକୁଛନ୍ତି ହେ ପତିତ ପାବନ, ଏକଥା ଆତ୍ମା କହୁଛି। ଏବଂ ସେତେବେଳେ ବୁଦ୍ଧି ପାରଲୌକିକ ବାବାଙ୍କ ଆଡ଼କୁ ଚାଲି ଯାଇଥାଏ। ହେ ବାବା, ଦେଖ ଏ ବାବା ଶବ୍ଦ କେତେ ମିଠା। ଭାରତରେ ହିଁ ବାବା ବାବା କହିଥାନ୍ତି। ଏବେ ତୁମମାନେ ଆତ୍ମ ଅଭିମାନୀ ହିଁ ବାବାଙ୍କର ହୋଇଛ। ଛୋଟ ଛୁଆଟି ମଧ୍ୟ ବାବା ବାବା କହିଲେ କେତେ ମିଠା ଲାଗୁଛି। ଆମେ ମଧ୍ୟ ଆତ୍ମ ଅଭିମାନୀ ହେଇକି ବାବାଙ୍କୁ ବାବା ବୋଲି କହୁଛୁ ତ କଥା କେତେ ମିଠା ଲାଗୁଛି। ବାବା ଶବ୍ଦ ବହୁତ ମିଠା। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗକୁ ପଠାଇଥିଲି, ସେଠାରେ ତୁମମାନେ ନୂଆ ଶରୀର ଧାରଣା କରିଥିଲ। ଏବେ ତୁମମାନେ କ'ଣ ହୋଇଯାଇଛ, ଏ କଥା ସର୍ବଦା ମନ ଭିତରେ ରହିବା ଉଚିତ। ଆମେ ନୂଆ ଶରୀର ଧାରଣ କରିଥିଲେ, ନୂଆ ସଂସ୍କାର ଧାରଣ କରିଥିଲେ, କେତେ ଉଚ୍ଚ ମହାନ ଥିଲେ, ଏବେ ଆମେ କ'ଣ ହେଇଯାଇଛୁ? ବାବା କହିଲେ ଏକଥା ସବୁବେଳେ ବୁଦ୍ଧିରେ ରଖ। ସବୁବେଳେ ବାବାଙ୍କୁ ହିଁ ସ୍ମରଣ କରିବା ଉଚିତ। ସମସ୍ତେ ସ୍ମରଣ ମଧ୍ୟ କରୁଛନ୍ତି ନା, ହେ ବାବା, ଏବେ ଆମେ ପତିତ ହୋଇଯାଇଛୁ, ଆପଣ ଆସି ପବିତ୍ର କରନ୍ତୁ। ଡ୍ରାମାରେ ମଧ୍ୟ ପାର୍ଟ ଅଛି, ତେଣୁ ତାଙ୍କୁ ସ୍ମରଣ କରୁଛନ୍ତି। ପତିତ ହେବାର ଡ୍ରାମାରେ ପାର୍ଟ ଅଛି, ଦୁଃଖୀ ହେବାର ପାର୍ଟ ଅଛି, ପୁଣି ବାବାଙ୍କୁ ସ୍ମରଣ କରିବାର ମଧ୍ୟ ପାର୍ଟ ଅଛି। ପୁଣି ବାବା ଆସି ଆମକୁ ପତିତରୁ ପାବନ କରିକି ସୁଖ ଦୁନିଆକୁ ନେଇଯାଉଛନ୍ତି, ଏ ମଧ୍ୟ ପାର୍ଟ। ଅର୍ଥ ଇଏ ଗୋଟେ ଡ୍ରାମା। ଦୁଃଖ ହଉ ସୁଖ ହଉ, ପତିତ ହଉ ପବିତ୍ର ହଉ, ବାବା କହିଲେ ସବୁକିଛି ଡ୍ରାମା ପ୍ଲାନ୍ ଅନୁସାରେ ହିଁ ଚାଲିଛି। ଡ୍ରାମା ପ୍ଲାନ୍ ଅନୁସାରେ ଆସିବେ ମଧ୍ୟ ସେତେବେଳେ ଯେତେବେଳେ ପୁରୁଣା ଦୁନିଆ ନୂଆ ହେବାକୁ ଥିବ, ତେବେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ଆସିବେ। ତୁମର ନିଶ୍ଚୟ ରହିଛି ଯେ ବାବା ହେଉଛନ୍ତି ମୋଷ୍ଟ ବିଲଭଡ, ଅର୍ଥାତ୍ ପ୍ରିୟତମ। ଏଭଳି ମଧ୍ୟ କହିଥାନ୍ତି ସୁଇଟ୍, ସୁଇଟର, ସୁଇଟେଷ୍ଟ। ତେବେ ସବୁଠାରୁ ମିଠା କିଏ? ଲୌକିକ ସମ୍ବନ୍ଧରେ ପ୍ରଥମେ ହେଉଛନ୍ତି ପିତା, ଯିଏକି ଜନ୍ମ ଦେଇଥାନ୍ତି। ତାପରେ ଶିକ୍ଷକ, ସିଏ ମଧ୍ୟ ବହୁତ ଭଲ। ତାଙ୍କଠାରୁ ପାଠ ପଢ଼ି ପଦ ଉଚ୍ଚ ପାଉଛ। ଜ୍ଞାନକୁ ରୋଜଗାରର ବାଟ ବୋଲି କୁହାଯାଇଥାଏ। ଜ୍ଞାନ ଅର୍ଥାତ୍ ନଲେଜ, ଯୋଗ ଅର୍ଥାତ୍ ସ୍ମୃତି। ବେହଦର ବାବା ଯିଏକି ତୁମମାନଙ୍କୁ ସ୍ୱର୍ଗର ମାଲିକ କରିଥିଲେ, ତାଙ୍କୁ ଏବେ ତୁମେମାନେ ଭୁଲି ଯାଇଛ। ଶିବ ବାବା କିପରି ଆସନ୍ତି କେହି ହେଲେ ଜାଣିନାହାନ୍ତି। ଓହ ସୌଭାଗ୍ୟ ଆମର, ମାୟାର ଦୁନିଆରେ ରହିକି ମଧ୍ୟ ଆମେ ବାବାଙ୍କୁ ଜାଣିଗଲେ, ଏଇଟା ହିଁ ଆମର ସବୁଠୁ ବଡ଼ ଭାଗ୍ୟ। କାରଣ ଏତେ ଭକ୍ତି କରି ମଧ୍ୟ ଆଜିର ଭକ୍ତ ଭଗବାନଙ୍କୁ ଜାଣୁନାହାନ୍ତି। ଚିତ୍ରରେ ମଧ୍ୟ ସ୍ପଷ୍ଟ ଦେଖାଯାଇଛି, ଶ୍ରୀ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ଶ୍ରୀକୃଷ୍ଣ କିପରି ରାଜଯୋଗ ଶିଖାଇବେ? ରାଜଯୋଗ ତ ସତ୍ୟଯୁଗ ପାଇଁ ଶିଖାଇଥାନ୍ତି। ତେବେ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ବାବା ହିଁ ଶିଖାଇଥିବେ। ସତ୍ୟଯୁଗର ସ୍ଥାପନା କର୍ତ୍ତା ହେଉଛନ୍ତି ବାବା। ଶ୍ରୀ ବାବା ଏହାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। କରନ କରାବନହାର ଅଟନ୍ତି ନା। ମନୁଷ୍ୟମାନେ ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି। ବାସ୍ତବରେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ। ଇଏ ହେଲେ ସାକାର, ସିଏ ନିରାକାର। ସୃଷ୍ଟି ଏଇଠାରେ ହିଁ ରହିଛି। ଏହି ସୃଷ୍ଟିରୂପୀ ଚକ୍ର ଯାହାକି ଘୁରି ଚାଲିଛି, ତା ଦ୍ୱାରା ପୁନରାବୃତ୍ତି ହେବାରେ ଲାଗିଛି। ସୂକ୍ଷ୍ମ ଲୋକର ସୃଷ୍ଟି ଚକ୍ରର ଗାୟନ କରାଯାଏ ନାହିଁ। ମନୁଷ୍ୟ ସୃଷ୍ଟିରୂପୀ ବିଶ୍ୱରେ ଇତିହାସ ଭୂଗୋଳର ପୁନରାବୃତ୍ତି ହୁଏ। ମନୁଷ୍ୟ ସୃଷ୍ଟିର ଇତିହାସ ଭୂଗୋଳ ପୁନରାବୃତ୍ତି ହୁଏ। ଇତିହାସ ଆଉ ଭୂଗୋଳ। ଇତିହାସ, କିଏ କିଏ ସୃଷ୍ଟି ନାଟକରେ ପ୍ରଥମର ଅଭିନୟ କରି ଗଲେ, ସେମାନଙ୍କ ଜୀବନ କାହାଣୀକୁ ଇତିହାସ କୁହାଯାଏ। ଭୂଗୋଳ, ପାଞ୍ଚ ତତ୍ତ୍ୱର ମଧ୍ୟ ପରିବର୍ତ୍ତନ ଆସୁଛି, ଭୂମିର ମଧ୍ୟ ପରିବର୍ତ୍ତନ ଆସୁଛି, ହେଲା ଭୂଗୋଳ। ଏସବୁ କେବଳ ସ୍ଥୂଳ ଲୋକରେ ହେଉଛି। ସୂକ୍ଷ୍ମ ଲୋକରେ, ପରମ ଧାମରେ ନା ଇତିହାସ ନା ଭୂଗୋଳ ଅଛି, ନା ତାର କୌଣସି ପୁନରାବୃତ୍ତି ହେଉଛି। ସୂକ୍ଷ୍ମ ଲୋକରେ କୌଣସି ଚକ୍ର ଆଦି ନଥାଏ। ଗାୟନ ମଧ୍ୟ କରିଥାନ୍ତି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି। ଆମେ ହିଁ ଦେବତା ଥିଲେ, ଆମେ ଦେବତା ହେବା, ଇଏ ହେଲା ଇତିହାସ। ଆମ ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହେଇଛି, ପୁଣି ସ୍ୱର୍ଗ ହେବ, ଇଏ ହେଉଛି ଭୂଗୋଳ। ଭୂମି ଉପରେ ନଲେଜ, ତାକୁ କହିଲା ଭୂଗୋଳ। ମଣିଷ ଉପରେ ନଲେଜ, ତାକୁ ହେଲା ଇତିହାସ। ତା ହେଉଛି ଏହି ମନୁଷ୍ୟ ସୃଷ୍ଟିର କଥା। ସତ୍ୟଯୁଗ, ତ୍ରେତା ଯୁଗ ମଝିରେ ନିଶ୍ଚିତ ସଙ୍ଗମ ଯୁଗ ହେବା ଦରକାର, ନଚେତ୍ କଳି ଯୁଗକୁ ସତ୍ୟଯୁଗ କିଏ କରାଇବ? ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରିବା ପାଇଁ ବାବା ଏହି ସଙ୍ଗମ ଯୁଗରେ ଆସନ୍ତି। ଏ ତ highest authority, God fatherly government, ସର୍ବଶକ୍ତିର ଅଧିକାରୀ ଈଶ୍ୱର ପିତାଙ୍କର ସରକାର ଅଟେ। ତା ସହିତ ବାବା ଧର୍ମରାଜ ମଧ୍ୟ ଅଟନ୍ତି। ଆତ୍ମା କହୁଛି, ମୁଁ ନିର୍ଗୁଣ, ମୋ ଠାରେ କୌଣସି ଗୁଣ ନାହିଁ। କୌଣସି ବି ଦେବତାଙ୍କ ମନ୍ଦିରକୁ ଯାଇ ଏହି କଥା ହିଁ କହିଥାନ୍ତି। ବାସ୍ତବରେ ଏକଥା ବାବାଙ୍କୁ କହିବା ଦରକାର। ତାଙ୍କୁ ଛାଡ଼ି ଭାଇମାନଙ୍କୁ ଅର୍ଥାତ୍ ଦେବତାମାନଙ୍କୁ କହୁଛନ୍ତି। ଆକ୍ଚୁଆଲି ସବୁ ଗୁଣ ଶିବ ବାବାଙ୍କ ପାଖରେ ଅଛି, ଶିବ ବାବାଙ୍କ ପାଖରେ କହିବା କଥା। କିନ୍ତୁ ପ୍ରକୃତରେ ଭଗବାନ କିଏ ନ ଜାଣିବା ଯୋଗୁଁ ଭକ୍ତ ଦେବତାମାନଙ୍କ ଆଗରେ କହୁଛି। କିନ୍ତୁ ଦେବତାମାନେ ତ ଦେବାତ୍ମା ନା, ତ ଆତ୍ମା ଆତ୍ମା ଭାଇ ନା, ଭାଇ ଭାଇ ପାଖରେ କହୁଛି, ବାବାଙ୍କୁ ଛାଡ଼ି ଦେଉଛି। ଦେବତାମାନେ ହେଲେ ଭାଇ, ଭାଇଠାରୁ ତ କିଛି ହେଲେ ମିଳିବାର ନାହିଁ। ଭାଇମାନଙ୍କର ପୂଜା କରି କରି ତଳକୁ ଖସି ଆସୁଛନ୍ତି। ଏବେ ତୁମେ ଜାଣୁଛ ବାବା ଏଠାକୁ ଆସୁଛନ୍ତି, ତାଙ୍କଠାରୁ ଆମମାନଙ୍କୁ ବର୍ଷା ମିଳୁଛି। ବାବାଙ୍କୁ ହିଁ ଜାଣିନାହାନ୍ତି, ତେଣୁ ସର୍ବବ୍ୟାପୀ କହିଦେଉଛନ୍ତି। କେହି ପୁଣି କହୁଛନ୍ତି ଭଗବାନ ଅଖଣ୍ଡ ଜ୍ୟୋତି ତତ୍ତ୍ୱ ଅଟନ୍ତି। କେହି ପୁଣି କହୁଛନ୍ତି ସିଏ ନାମ ରୂପରୁ ଅଲଗା। ଯଦି ସେ ଅଖଣ୍ଡ ଜ୍ୟୋତି ସ୍ୱରୂପ, ତେବେ ପୁଣି ନାମ ରୂପରୁ ଅଲଗା କିପରି କହୁଛ? ବାବାଙ୍କୁ ନ ଜାଣିବା କାରଣରୁ ସମସ୍ତେ ପତିତ ହୋଇଯାଇଛନ୍ତି। ବାସ୍ତବରେ ସମସ୍ତଙ୍କୁ ତମ ପ୍ରଧାନ ମଧ୍ୟ ହେବାକୁ ପଡ଼ିବ। ପୁଣି ଯେତେବେଳେ ବାବା ଆସୁଛନ୍ତି, ସମସ୍ତଙ୍କୁ ସତପ୍ରଧାନ କରୁଛନ୍ତି। ସବୁ ଆତ୍ମା ନିରାକାରୀ ଦୁନିଆରେ ବାବାଙ୍କ ସାଥିରେ ରହିଥାନ୍ତି। ପୁଣି ଯେତେବେଳେ ବାବା ଆସୁଛନ୍ତି, ସମସ୍ତଙ୍କୁ ସତପ୍ରଧାନ କରୁଛନ୍ତି। ସବୁ ଆତ୍ମା ନିରାକାରୀ ଦୁନିଆରେ ବାବାଙ୍କ ସାଥୀ ରହିଥାନ୍ତି। ପୁଣି ଏଠାକୁ ଆସି ସତ ରଜ ତମର ପାଠ କରିଥାନ୍ତି। ତେବେ ଆତ୍ମା ହିଁ ବାବାଙ୍କୁ ସ୍ମରଣ କରୁଛି। ବାବା ଏଠାକୁ ଆସି କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି। ଇଏ ହେଉଛନ୍ତି ଭାଗ୍ୟଶାଳୀ ରଥ। ବିନା ଆତ୍ମାରେ କ'ଣ ରଥ ଥାଏ କି? ଏବେ ତୁମମାନଙ୍କୁ ବୁଝାଇ ଦିଆଯାଉଛି ଯେ ଏହା ହେଉଛି ଜ୍ଞାନର ବର୍ଷା। ଏହା ହେଲା ଜ୍ଞାନ। ଏହାଦ୍ୱାରା କ'ଣ ହେଉଛି? ଦୁନିଆ ପତିତରୁ ପାବନ ହେଉଛି। ଏହି ଜ୍ଞାନ ଦ୍ୱାରା ହିଁ ଦୁନିଆ ପତିତରୁ ପାବନ ହେଉଛି। କିଏ ପଚାରୁଛନ୍ତି, ଭଗବାନ ଆସି ଜ୍ଞାନ ଶୁଣାଉଛନ୍ତି, କ'ଣ କରୁଛନ୍ତି, ଜ୍ଞାନ ଦ୍ୱାରା କ'ଣ ହେଉଛି? ତ ତାର ସିମ୍ପଲ୍ ଆଉ ଡାଇରେକ୍ଟ ଆନ୍ସର୍ ହେଉଛି, ଏଇ ଜ୍ଞାନ ଦ୍ୱାରା ହିଁ ସାରା ଦୁନିଆ ପତିତରୁ ପାବନ ହେଉଛି। ସତ୍ୟଯୁଗରେ ମଧ୍ୟ ଗଙ୍ଗା ନଦୀ ଏବଂ ଯମୁନା ନଦୀ ରହିବ। କହନ୍ତି ଶ୍ରୀକୃଷ୍ଣ ଯମୁନା କୂଳରେ ଖେଳାଖେଳି କରୁଥିଲେ। ବାସ୍ତବରେ ଏପରି କୌଣସି କଥା ନାହିଁ। ସିଏ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ତାଙ୍କର ବହୁତ ଭଲ ଭାବରେ ଲାଳନ ପାଳନ ହୋଇଥାଏ, କାରଣ ସେ ଫୁଲ ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି। ଫୁଲ କେତେ ସୁନ୍ଦର ହୋଇଥାଏ, ସମସ୍ତେ ଫୁଲର ସୁଗନ୍ଧ ନେଇଥାନ୍ତି। କଣ୍ଟାରୁ କ'ଣ କେହି ସୁଗନ୍ଧ ନେବେ କି? ଏବେ ତ ଏହା କଣ୍ଟାର ଦୁନିଆ ଅଟେ। ଏ କଣ୍ଟାର ଜଙ୍ଗଲକୁ ବାବା ଆସି ଫୁଲର ବଗିଚା କରୁଛନ୍ତି। ସେଥିପାଇଁ ତାଙ୍କର ବବୁଲନାଥ ନାମ ରହିଛି। ସେ କଣ୍ଟାକୁ ଫୁଲ କରନ୍ତି, ସେଥିପାଇଁ ତାଙ୍କ ମହିମାର ଗାୟନ କରାଯାଏ। କଣ୍ଟାକୁ ଫୁଲ କରୁଥିବା ବାବା ନାମ ହେଲା ବବୁଲନାଥ। ତେବେ ତୁମର ବାବାଙ୍କ ସହିତ କେତେ ସ୍ନେହ ରହିବା ଉଚିତ। ସେହି ଲୌକିକ ପିତା ତ ତୁମମାନଙ୍କୁ ବିକାରୀ କରିଦେଇଥାନ୍ତି। ଏହି ବାବା 21 ଜନ୍ମ ନିମନ୍ତେ ତୁମକୁ ବିକାରରୁ ମୁକ୍ତ କରି ପବିତ୍ର କରୁଛନ୍ତି। ଲୌକିକ ପିତା ତୁମକୁ ପତିତ କରାଉଛନ୍ତି। ସେଥିପାଇଁ ତ ଲୌକିକ ପିତା ଥାଇ ମଧ୍ୟ ପାରଲୌକିକ ପିତାଙ୍କୁ ଆତ୍ମା ମନେ ପକାଇଥାଏ। ସେଥିପାଇଁ ବାବା ମଝିରେ କ'ଣ କହିଲେ? Sweet, sweet, sweetest. ତ ଯଦି ଆମର ଲୌକିକ ବାପା ସୁଇଟ୍, ତାହେଲେ ବ୍ରହ୍ମା ବାବା ସୁଇଟର, ଶିବ ବାବା ସୁଇଟେଷ୍ଟ। ଯଦି ଆମେ ବ୍ରହ୍ମା ବାବା ଶିବ ବାବାଙ୍କୁ ନେବା, ଶିବ ବାବା ବାପା ରୂପରେ ଯଦି ସୁଇଟ୍, ଶିକ୍ଷକ ରୂପରେ ସୁଇଟର, ଆଉ ସଦ୍ଗୁରୁ ରୂପରେ ସ୍ୱିଟେଷ୍ଟ, ଅତି ପ୍ରିୟ ବାବା ଆସନ୍ତି ଆତ୍ମାକୁ ସବୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ। ଏବେ ତୁମେ ଜାଣୁଛ ଯେ ଅଧାକଳ୍ପ ହେବ ଆମମାନେ ବାବାଙ୍କୁ ମନେ ପକାଇ ଆସୁ ଏବଂ ବାବା ମଧ୍ୟ ନିଶ୍ଚିତ ଆସୁଛନ୍ତି। ସେଥିପାଇଁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ତୁମେମାନେ ଜାଣିଛ, ଏବେ ଆମେ ବେହଦ ବାବାଙ୍କର ହୋଇଛୁ। ଏବେ ଆମର ସମ୍ବନ୍ଧ ତାଙ୍କ ସହିତ ରହିଛି ଏବଂ ଲୌକିକମାନଙ୍କ ସହିତ ମଧ୍ୟ ରହିଛି। ତୁମେମାନେ ପାରଲୌକିକ ପିତାଙ୍କୁ ସ୍ମରଣ କଲେ ପବିତ୍ର ହୋଇଯିବ। ଆତ୍ମା ଜାଣିଛି ସେ ଆମର ଲୌକିକ ପିତା ଏବଂ ଇଏ ପାରଲୌକିକ ପିତା। ଭକ୍ତି ମାର୍ଗରେ ମଧ୍ୟ ଆତ୍ମା ଏକଥା ଜାଣିଥାଏ। ସେଥିପାଇଁ ତ କହୁଛନ୍ତି ହେ ଭଗବାନ, ଓ ଗଡ୍ ଫାଦର। ସମସ୍ତେ ସେହି ଅବିନାଶୀ ପିତାଙ୍କୁ ହିଁ ମନେ ପକାଉଛନ୍ତି। ଏବେ ସେହି ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି, କିନ୍ତୁ ଏଇ କଥାକୁ କେହି ବି ଜାଣିନାହାନ୍ତି। ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି, ମାତ୍ର ଭଗବାନ ଆସିଛନ୍ତି ତାଙ୍କ ଭକ୍ତମାନଙ୍କ ପାଇଁ, ତାଙ୍କ ନିଜର ସନ୍ତାନମାନଙ୍କ ପାଇଁ। ଯିଏ ତାଙ୍କୁ ମନେ ପକାଉଛି, ଡାକୁଛି, ତାଙ୍କ ପରି ହେବାକୁ ଚାହୁଁଛି, ସେମାନଙ୍କ ପାଇଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏକଥା କାହାକୁ ବି ଜଣା ନାହିଁ। ଶାସ୍ତ୍ରରେ ତ ଯୁଗର ଆୟୁଷକୁ ମଧ୍ୟ ବହୁତ ଲମ୍ବା ଚଉଡ଼ା କରିଦେଇଛନ୍ତି। ଏକଥା କାହାରି ଖିଆଲରେ ଆସିନାହିଁ ଯେ ବାବା ଆସନ୍ତି ହିଁ ପତିତମାନଙ୍କୁ ପାବନ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ଆସିବେ। କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇ ମନୁଷ୍ୟମାନଙ୍କୁ ଘୋର ଅନ୍ଧକାରରେ ପକାଇ ଦେଇଛନ୍ତି। ବାବାଙ୍କୁ ପାଇବା ପାଇଁ କେତେ ଧକ୍କା ଖାଉଛନ୍ତି। କଥାରେ କହନ୍ତି, ଯିଏ ବହୁତ ଭକ୍ତି କରନ୍ତି ତାଙ୍କୁ ଭଗବାନ ମିଳିଥାନ୍ତି। ତେବେ ଯେଉଁମାନେ ସବୁଠାରୁ ଅଧିକ ଭକ୍ତି କରିଥାନ୍ତି ତାଙ୍କୁ ନିଶ୍ଚିତ ପ୍ରଥମେ ମିଳିବା ଦରକାର। ବାବା ଏହାର ହିସାବ ମଧ୍ୟ ବତାଉଛନ୍ତି। ସର୍ବପ୍ରଥମେ ଭକ୍ତି ତୁମେମାନେ କରୁଛ, ତେଣୁ ତୁମମାନଙ୍କୁ ପ୍ରଥମେ ଭଗବାନଙ୍କ ଦ୍ୱାରା ଜ୍ଞାନ ମିଳିବା ଉଚିତ, ଯେପରି ତୁମେମାନେ ଯାଇ ନୂଆ ଦୁନିଆରେ ରାଜ୍ୟ କରିବ। ବେହଦର ବାବା ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି, ଏଥିରେ ଅସୁବିଧାର କୌଣସି କଥା ନାହିଁ। ବାବା ଆମକୁ ଜ୍ଞାନ ଦେଉଛନ୍ତି, ଏ ଜ୍ଞାନରେ ଅସୁବିଧାର କୌଣସି କଥା ନାହିଁ। କିନ୍ତୁ ବାବା ମୁଖ୍ୟ କଥା ଏଠି କହୁଛନ୍ତି ପତିତରୁ ପାବନ ହେବା ପାଇଁ। ତ ଯେତେବେଳେ ପତିତ ଆତ୍ମା ପବିତ୍ର ହେଉଛି, ତ ପବିତ୍ରତାରେ ହିଁ ବିଘ୍ନ ପଡ଼ୁଛି। ବାବା କହୁଛନ୍ତି, ତୁମମାନେ ମୋତେ ଅଧାକଳ୍ପ ହେବ ମନେ ପକାଇ ଆସ। ସୁଖୀ ଥିବା ସମୟରେ ତ କେହି ସ୍ମରଣ କରନ୍ତି ନାହିଁ। ଅନ୍ତିମ ସମୟରେ ଯେତେବେଳେ ସମସ୍ତେ ଦୁଃଖୀ ହୋଇଯାଉଛନ୍ତି, ସେତେବେଳେ ମୁଁ ଆସି ସମସ୍ତଙ୍କୁ ସୁଖୀ କରୁଛି। ଏବେ ତୁମମାନେ ବହୁତ ବଡ଼ ଲୋକ ହେଉଛ। ଦେଖ, ବର୍ତ୍ତମାନ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଆଦିଙ୍କର ବଙ୍ଗଳା କେତେ ଫାର୍ଷ୍ଟ କ୍ଲାସ୍। ତେବେ ସେଠାକାର ଗାଈ, ଫର୍ଣ୍ଣିଚର ଆଦି ସବୁ ସେହିପରି ଫାର୍ଷ୍ଟ କ୍ଲାସ୍ ହେବ। ଗାଈ ମଧ୍ୟ ସେଠି ଫାର୍ଷ୍ଟ କ୍ଲାସ୍ ହେବ।
ଏଠି କଣ ପ୍ରାଇମ ମିନିଷ୍ଟର କଥା କହିଲେ, ମାନେ ସେମାନଙ୍କ ପାଖରେ ଯୋଉ ଜିନିଷ ରହୁଛି ସବୁ ଫାର୍ଷ୍ଟ କ୍ଲାସ।
ତାଙ୍କର ହଁ।
ଘର ମଧ୍ୟ ଫାର୍ଷ୍ଟ କ୍ଲାସ।
ଫାର୍ଷ୍ଟ କ୍ଲାସ୍। ସେମିତି ସ୍ୱର୍ଗରେ ସମସ୍ତଙ୍କର ସବୁ ଜିନିଷ ଫାର୍ଷ୍ଟ କ୍ଲାସ୍ ଥିବ।
ଏଠି ବି ମଧ୍ୟ ଦୁନିଆରେ ବହୁତ ବଡ଼ ବଡ଼ ଲୋକଙ୍କ ପାଖରେ ଯୋଉ ଲକ୍ଜରିୟସ୍ ଜିନିଷ ଅଛି, ଦେଖିବାକୁ ମଧ୍ୟ ବହୁତ ଆଟ୍ରାକ୍ଟ ଲାଗୁଛି। ବାବା ଯୋଉଟା ମନା କରୁଛନ୍ତି ମଧ୍ୟ, କିନ୍ତୁ ତାଠୁ ମଧ୍ୟ ବଡ଼ ଭଲ ଭଲ ଜିନିଷ।
ତାଠୁ ଫାର୍ଷ୍ଟ କ୍ଲାସ୍ ଥିବ। ହଁ, ଏଠି ତ ନଷ୍ଟ ହେଇଯାଉଛି, କିନ୍ତୁ ସତ୍ୟଯୁଗରେ ଫାର୍ଷ୍ଟ କ୍ଲାସ୍ ଥିବ, କେବେ ହେଲେ ନଷ୍ଟ ମଧ୍ୟ ହେବନି। ତୁମମାନେ ତ କେତେ ବଡ଼ ଲୋକ, ଅର୍ଥାତ୍ ଦେବତା ହୋଇଯାଉଛ। ଦୈବୀ ଗୁଣଧାରୀ ଦେବତା ସ୍ୱର୍ଗର ମାଲିକ ହୋଇଯାଉଛ। ସେଠାରେ ତୁମମାନଙ୍କ ପାଇଁ ହୀରା ନୀଳାର ମହଲ ହେବ। ଏଠି କେତେ ଫାର୍ଷ୍ଟ କ୍ଲାସ୍ ଥାଉ କି ସୁନାର ବିଲ୍ଡିଂ କରି ହୀରା ନୀଳା ଖଞ୍ଜି ଘର ତିଆରି କରୁଛି କି? କିନ୍ତୁ ବାବା କହିଲେ, ତୁମେ ଏତେ ବଡ଼ ଲୋକ ହେଉଛ, ତୁମର ସୁନାର ବିଲ୍ଡିଂରେ ହୀରା ନୀଳା ଖଞ୍ଜା ହୋଇଥିବ, ତୁମର ଫର୍ଣ୍ଣିଚର ସବୁ ସୁନାରେ ଜଡ଼ିତ ଫାର୍ଷ୍ଟ କ୍ଲାସ୍ ହେବ। ଏଠାରେ ତ ଝୁଲା ଆଦି ସବୁ ଭିକାରୀ ପରି। ଯିଏ ବହୁତ ଭଲ ଘର, ଭଲ ପରିବାରର ବଡ଼ ମହଲ କରିଥିବ, ତା ଘରେ ଝୁଲା ରଖିଥିବ। ବାବା କହିଲେ ଏଠୁ ଝୁଲା ମଧ୍ୟ ଭିକାରୀ ପରି। ତ ସତ୍ୟଯୁଗର ଝୁଲା ମଧ୍ୟ କେତେ ଫାର୍ଷ୍ଟ କ୍ଲାସ୍ ଥିବ ଭାବନ୍ତୁ। ସେଠାରେ ସବୁ ଫାର୍ଷ୍ଟ କ୍ଲାସ୍ ହୀରା ନୀଳାର ଜିନିଷ ହେବ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଶିବଙ୍କୁ ରୁଦ୍ର ମଧ୍ୟ କହିଥାନ୍ତି। ଭକ୍ତି ପୁରା ହେଲେ ଭଗବାନ ପୁଣି ରୁଦ୍ର ଯଜ୍ଞ ରଚନା କରିଥାନ୍ତି। ସତ୍ୟଯୁଗରେ ଯଜ୍ଞ ଅଥବା ଭକ୍ତିର କଥା ହିଁ ରହିବ ନାହିଁ। ଏହି ସମୟରେ ବାବା ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ ରଚନା କରୁଛନ୍ତି, ଯାହାର ପୁଣି ପରେ ଗାୟନ ହୁଏ। ଭକ୍ତି ତ ସବୁବେଳେ ଚାଲିବ ନାହିଁ। ଭକ୍ତି ଏବଂ ଜ୍ଞାନ। ଭକ୍ତି ହେଉଛି ରାତ୍ରି, ଜ୍ଞାନ ହେଉଛି ଦିନ। ବାବା ଆସି ଦିନ କରୁଛନ୍ତି, ତେଣୁ ପିଲାମାନଙ୍କର ବାବାଙ୍କ ପ୍ରତି କେତେ ସ୍ନେହ ରହିବା ଉଚିତ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ମୋଷ୍ଟ ବିଲଭଡ, ପରମ ପ୍ରିୟ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କଠାରୁ ଅଧିକ ସ୍ନେହୀ ବସ୍ତୁ କିଛି ହୋଇପାରିବ ନାହିଁ। ସେଥିପାଇଁ ତୁମେମାନେ ତାଙ୍କୁ ଅଧାକଳ୍ପ ସ୍ମରଣ କରିଆସ, କହୁଛ ବାବା ଆସି ଆମର ଦୁଃଖ ହରଣ କର। ତେଣୁ ଏବେ ବାବା ଆସିଛନ୍ତି, କହୁଛନ୍ତି ତୁମମାନଙ୍କୁ ନିଜର ଗୃହସ୍ଥରେ ତ ରହିବାକୁ ହେବ। ଏଠାରେ ବାବାଙ୍କ ପାଖରେ କେତେ ଦିନ ରହିବ? ବାବାଙ୍କ ସାଥିରେ ତ ପରମଧାମରେ ହିଁ ରହିପାରିବ। ଆମେ ଯିବା ମଧୁବନ ଯିବା। ମଧୁବନରେ ବାବାଙ୍କ ସହିତ କେତେ ଦିନ ରହିବା? ଅଳ୍ପ ଦିନ ନା। ସମସ୍ତେ ଯାଇକି ମଧୁବନରେ ରହିପାରିବା କି? କିନ୍ତୁ ବାବା କହିଲେ, ବାବାଙ୍କ ସହିତ ତ ତମେ ପରମଧାମରେ ହିଁ ରହିପାରିବ। ଏଠାରେ ତ ଏତେ ସବୁ ସନ୍ତାନ ରହିପାରିବେ ନାହିଁ। କେଉଁଠି? ମଧୁବନରେ। ଶିକ୍ଷକ ପ୍ରଶ୍ନ କିପରି ପଚାରିବେ? ଲାଉଡ ସ୍ପିକର ଦ୍ୱାରା ରେସ୍ପଣ୍ଡ ଅର୍ଥାତ୍ ପ୍ରତ୍ୟୁତ୍ତର କିପରି ଦେଇପାରିବେ?
ମୁଁ ବି ଯେତେବେଳେ ମଧୁବନ ଯାଏ, ମତେ ବି ଏସବୁ ଫିଲ୍ ଆସେ ସବୁବେଳେ ରହିଯିବା ପାଇଁ।
ହଁ, ସେଥିପାଇଁ ବାବା କହିଲେ, ଅଳ୍ପ ଦିନ ପାଇଁ ଏଠି ରହିପାରେ, ସବୁଦିନ ପାଇଁ ତ ଏଠି ରହିପାରିବନି। କାହିଁକି? ନିଜ ନିଜ ଜାଗାକୁ ଗଲେ ତ ଆମେ ସେବା କରିବା ନା। ସମସ୍ତେ ଯଦି ସେଇଠି ରହିଯିବା, ତାହେଲେ ବାବାଙ୍କର ସନ୍ଦେଶ କେମିତି ଦିଆହେବ ସମସ୍ତଙ୍କୁ? ସେଥିପାଇଁ ଅଳ୍ପ ଅଳ୍ପ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାଉଛନ୍ତି। କଲେଜ ତ ବହୁତ ରହିଛି, ପୁଣି ସମସ୍ତଙ୍କର ପରୀକ୍ଷା ମଧ୍ୟ ହୋଇଥାଏ ଏବଂ ତାର ତାଲିକା ବାହାର କରନ୍ତି। ଏଠାରେ ତ ଏକମାତ୍ର ବାବା ପାଠ ପଢ଼ାଉଛନ୍ତି। ଏକଥା ମଧ୍ୟ ବୁଝାଇବା ଦରକାର ଯେ ଦୁଃଖ ସମୟରେ ସମସ୍ତେ ସେହି ପାରଲୌକିକ ବାବାଙ୍କୁ ସ୍ମରଣ କରିଥାନ୍ତି। ଏବେ ସେହି ବାବା ଆସିଛନ୍ତି। ମହାଭାରୀ ମହାଭାରତ ଲଢ଼ାଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ସେମାନେ ଭାବୁଛନ୍ତି ମହାଭାରତ ଲଢ଼ାଇରେ ଶ୍ରୀକୃଷ୍ଣ ଆସିଥିଲେ। ଏକଥା ତ ହୋଇପାରିବ ନାହିଁ। ବିଚରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତଥାପି ମଧ୍ୟ କୃଷ୍ଣ କୃଷ୍ଣ କହି ସ୍ମରଣ କରୁଛନ୍ତି। ସବୁଠାରୁ ପ୍ରିୟ ଶ୍ରୀ ବାବା ଏବଂ ଶ୍ରୀକୃଷ୍ଣ ଅଟନ୍ତି। କିନ୍ତୁ ଇଏ ନିରାକାର, ଇଏ ହେଉଛନ୍ତି ସାକାର। ଶ୍ରୀ ବାବା ହେଲେ ନିରାକାର, ଶ୍ରୀକୃଷ୍ଣ ହେଲେ ସାକାର। ନିରାକାର ବାବା ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଉଭୟ ସବୁଠାରୁ ପ୍ରିୟ ଅଟନ୍ତି। ନିରାକାର ବାବା ମଧ୍ୟ ପ୍ରିୟ, ଶ୍ରୀକୃଷ୍ଣ ମଧ୍ୟ ପ୍ରିୟ। ଶ୍ରୀକୃଷ୍ଣ ମଧ୍ୟ ବିଶ୍ୱର ମାଲିକ ଅଟନ୍ତି ନା? ଶ୍ରୀ ବାବା ଶ୍ରୀକୃଷ୍ଣଙ୍କୁ ବିଶ୍ୱର ମାଲିକ କରୁଛନ୍ତି, ଶ୍ରୀକୃଷ୍ଣ ବିଶ୍ୱର ମାଲିକ ଅଟନ୍ତି, ହେଉଛନ୍ତି। ଏବେ ତୁମମାନେ ନିର୍ଣ୍ଣୟ କରିପାରିବ ଅଧିକ ସ୍ନେହୀ କିଏ? ଶ୍ରୀ ବାବା ହିଁ ତ ତୁମମାନଙ୍କୁ ଏପରି ଯଜ୍ଞ କରୁଛନ୍ତି ନା? ପୁଣି ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ତାଙ୍କୁ ମଧ୍ୟ ବାବା ହିଁ ଏପରି କରୁଛନ୍ତି। ତେଣୁ ଗାୟନ ମଧ୍ୟ ଅଧିକ ସେଇ ବାବାଙ୍କର ହେବା ଉଚିତ। ଶଙ୍କରଙ୍କର ନୃତ୍ୟ ନା, ଯେତିକି ଶ୍ରୀକୃଷ୍ଣଙ୍କର ଗାୟନ କରୁଛନ୍ତି।
କିନ୍ତୁ ଆକ୍ଚୁଆଲି ବାବାଙ୍କର ସେତିକି ଗାୟନ ହେଇନି
ଏବେ ଯାଇ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛନ୍ତି ନା? ତ କେତେ ଜ୍ଞାନ ବୁଝିଲେ ଶ୍ରୀ ବାବାଙ୍କ ବିଷୟରେ, ସେମାନେ ଭକ୍ତି ଛାଡ଼ି
ଦିଦି, ମନ୍ଦିରରେ ତ ପୂଜା କରାହଉଛି।
ଶିବଙ୍କୁ ପୂଜା କରୁଛନ୍ତି।
ଶିବ ଶଙ୍କର ଗୋଟେ କରିକି ପୂଜା କରାହଉଛି।
ପୂଜା କରୁଛନ୍ତି।
କିନ୍ତୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ବାବାଙ୍କୁ ତ
ସମସ୍ତେ ମାନୁଛନ୍ତି।
ଇନଡାଇରେକ୍ଟ ବି ଲୋକ ମାନୁଛନ୍ତି।
ମାନୁଛନ୍ତି, ପୂଜା କରୁଛନ୍ତି। କିନ୍ତୁ ଶିବ ଶଙ୍କରକୁ ଏକ କରିଦେଲେ, ଏକ କରି ଶଙ୍କରଙ୍କୁ ନୃତ୍ୟ କରିବାରେ ଦେଖିଲେ ତ ସବୁ କନଫ୍ୟୁଜ ହେଇଗଲେ। ବାସ୍ତବରେ ନୃତ୍ୟ ଆଦିର କୌଣସି କଥା ନାହିଁ। ବାବା ବୁଝାଉଛନ୍ତି, ତୁମେ ସବୁ ହେଉଛ ପାର୍ବତୀ, ଶିବ ଅମରନାଥ ତୁମମାନଙ୍କୁ କଥା ଶୁଣାଉଛନ୍ତି। ତା ହେଉଛି ନିର୍ବିକାରୀ ଦୁନିଆ, ଯେଉଁଠାରେ ବିକାରର କୌଣସି କଥା ନାହିଁ। ବାବା କ'ଣ ବିକାରୀ ଦୁନିଆ ରଚନା କରିବେ କି? ବିକାର ହିଁ ମନୁଷ୍ୟକୁ ଦୁଃଖ ଦେଇଥାଏ। ମନୁଷ୍ୟ ବହୁତ ହଠଯୋଗ ଆଦି ଶିଖନ୍ତି, ଗୁମ୍ଫାରେ ଯାଇ ବସନ୍ତି, ନିଆଁ ଉପରେ ମଧ୍ୟ ଚାଲିଥାନ୍ତି। ରିଦ୍ଧି ସିଦ୍ଧି ମଧ୍ୟ ବହୁତ ରହିଛି। ଯାଦୁଗରୀ ଦ୍ୱାରା ବହୁତ ଜିନିଷ ବାହାର କରନ୍ତି। ତେବେ ଭଗବାନଙ୍କୁ ମଧ୍ୟ ଯାଦୁଗର, ରତ୍ନାଗର, ସୌଦାଗର କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଚୈତନ୍ୟ ହୋଇଥିବେ ନା? କହୁଛନ୍ତି ମଧ୍ୟ ମୁଁ ଏଠାକୁ ଆସୁଛି। ତେବେ ସେ ଯାଦୁଗର ଅଟନ୍ତି ନା? ମନୁଷ୍ୟରୁ ଦେବତା, ବେଗରୁ ପ୍ରିନ୍ସ ଅର୍ଥାତ୍ ରଙ୍କରୁ ରାଜା କରୁଛନ୍ତି। ଏପରି ଯାଦୁ କେବେ ଦେଖିଛ? ବାବା ଆସି ଆମକୁ ମନୁଷ୍ୟରୁ ଦେବତା, ବେଗରରୁ ପ୍ରିନ୍ସ ଅର୍ଥାତ୍ ରଙ୍କରୁ ରାଜା କରୁଛନ୍ତି। ଏପରି ଯାଦୁ କେବେ ଦେଖିଛ? अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों के रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା
ଏଇଟା ହଉଛି ଯାଦୁ ବାବାଙ୍କର, ମାନେ ଭିକାରୀରୁ ରାଜା ବନେଇ ଦଉଛନ୍ତି ଆଉ ଓମ୍ ଶାନ୍ତିରେ ସେମିତି କିଛି ଯାଦୁ ଫାଦୁ କିଛି ନାହିଁ।
ମନୁଷ୍ୟରୁ ଦେବତା ବନେଇ ଆଉ କିଛି ଯାଦୁ ନାହିଁ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଫୁଲର ବଗିଚାକୁ ଯିବାକୁ ହେବ, ସେଥିପାଇଁ ସୁବାସିତ ଫୁଲ ହେବାକୁ ପଡ଼ିବ। କାହାକୁ ବି ଦୁଃଖ ଦେବାର ନାହିଁ। ଏକମାତ୍ର ପାରଲୌକିକ ପିତାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ିବାକୁ ହେବ। ସେକେଣ୍ଡ, ଶିବ ବାବା ହିଁ ପରମ ପ୍ରିୟ ଅଟନ୍ତି, ସେଥିପାଇଁ କେବଳ ତାଙ୍କୁ ହିଁ ସ୍ନେହ କରିବାକୁ ହେବ। ସୁଖଦାତା ବାବାଙ୍କୁ ମନେ ପକାଇବାକୁ ହେବ। ବରଦାନ: କାହାର ଦୋଷ ଦୁର୍ବଳତାକୁ ନ ଦେଖି ନିଜର ଗୁଣ ବା ଶକ୍ତି ଗୁଡ଼ିକର ସହଯୋଗ ଦେଉଥିବା ମାଷ୍ଟର ଦାତା ହୁଅ। କାହାର ବି ଦୋଷ ଦୁର୍ବଳତା ଦେଖୁଛେ, ଆଖିରେ ପଡ଼ିଲା, ଭାବ ବାବା ମୋତେ ଯେମିତି ସହଯୋଗ କରୁଛନ୍ତି, ମୋ ଭିତରେ କ'ଣ ଦୋଷ ଦୁର୍ବଳତା ନାହିଁ? ତଥାପି ବାବା ମୋତେ କେତେ ଭଲ ପାଉଛନ୍ତି।
ଆମେ ଆମେ ନିଜର ଦୋଷ ଦୁର୍ବଳତାକୁ ସମାପ୍ତ କରିପାରୁନଥିବା, ଯଦି ଅନ୍ୟର ଦେଖିହେଲେ ସେସବୁ ଆହୁରି ଭିତରେ ଜମିବ।
ଆହୁରି ବଢ଼ି ବଢ଼ି ଯାଉଛି, ପ୍ଲସ୍ ହେଇଯାଉଛି।
ତେଣୁ ଆମେ ନିଜର ଦୁର୍ବଳତା ଆମେ ଜାଣିକି ମଧ୍ୟ ତ ଆମେ ନିଜକୁ ଏତେ ଭଲ ପାଉଛୁ, କାହାର ଜଣଙ୍କର ଗୋଟିଏ ଦୁର୍ବଳତା ଦେଖିଥିଲେ କାହିଁକି ତାକୁ ଆମେ ଏତେ ଘୃଣା କରୁଛନ୍ତି? ବାବା କହିଲେ ବାବା ସମାନ ହୁଅ। ଆମର ଦୁର୍ବଳତା ଦେଖିକି ବାବା ଦେଖିଲେ ମଧ୍ୟ ଯେମିତି ଆମକୁ ଭଲ ପାଉଛନ୍ତି, ଦେବତା କରିବା ପାଇଁ ଆସୁଛନ୍ତି, ସେମିତି ବାବା କହିଲେ ମାଷ୍ଟର ଦାତା।
ଆକ୍ଚୁଆଲି ଦିଦି, ଆମକୁ ମାୟା ଏକା ବେଶୀ ହଇରାଣ କରୁଛି, ନହେଲେ ତ ଆତ୍ମା ପୁରା ଯେତେବେଳେ ପରମ ଧାମରେ ରହୁଛି ତ ଏକଦମ ପୁରା ଶାନ୍ତ ଅବସ୍ଥାରେ ରହୁଛି।
ପବିତ୍ର ଶାନ୍ତ ପବିତ୍ର
ଯେମିତି ଦୁନିଆକୁ ଆସୁଛନ୍ତି, ସବୁ ମାୟା ଆଟାକ୍ କରିଦଉଛି।
କରିଦଉଛି। ସେଥିପାଇଁ ତ ବାବା ଏ ଦୁନିଆ ପ୍ରତି କେବେ ଆକର୍ଷିତ ହଉନାହାନ୍ତି କି କେବେ ଆସୁନାହାନ୍ତି।
ତେଣୁକରି ଯାହାର ବି ଦୋଷ ଦୁର୍ବଳତା ଅଛି, ସିଏ ବି ମଧ୍ୟ ଗୋଟେ ନିରୀହ।
ନିରୀହ, ସିଏ ବି ଗୋଟେ କ'ଣ ମାୟାର ବଶବର୍ତ୍ତୀ ହେଇଯାଉଛି।
ରାମ
ସେଥିପାଇଁ ବାବା କହିଲେ, କାହାର ଦୋଷ ଦୁର୍ବଳତାକୁ ନ ଦେଖି ନିଜର ଗୁଣ ବା ଶକ୍ତି ଗୁଡ଼ିକର ସହଯୋଗ ଦେଉଥିବା ମାଷ୍ଟର ଦାତା ହୁଅ। ମାଷ୍ଟର ଦାତା ସେହିମାନେ ଅଟନ୍ତି ଯେଉଁମାନେ ସର୍ବଦା ଏହି ଆତ୍ମିକ ଭାବନାରେ ରହିଥାନ୍ତି ଯେ ଦୁନିଆର ସବୁ ଆତ୍ମାମାନେ ମୋ ଭଳି ବାବାଙ୍କ ସମ୍ପତ୍ତିର ଅଧିକାରୀ ହୋଇଯାଆନ୍ତୁ। ସେମାନେ କାହାର ବି କମି କମଜୋରିକୁ ନ ଦେଖି ନିଜେ ଧାରଣ କରିଥିବା ଗୁଣ ବା ଶକ୍ତି ଗୁଡ଼ିକର ସହଯୋଗ ଦେଇଥାନ୍ତି। ଇଏ ତ ଏଇଭଳି ହିଁ ଅଟନ୍ତି। ଏଭଳି ଭାବନା ନ ରଖି ମୁଁ ଏହାକୁ ମଧ୍ୟ ବାବାଙ୍କ ସମାନ କରିବି, ଏହିଭଳି ଶୁଭ ଭାବନା ରହୁ। ଏହା ସହିତ ଏହି ଶ୍ରେଷ୍ଠ କାମନା ମଧ୍ୟ ରହୁ ଯେ ଦୁନିଆର ସର୍ବ ଆତ୍ମାମାନେ କାଙ୍ଗାଳ, ଦୁଃଖୀ, ଅଶାନ୍ତରୁ ସଦା ଶାନ୍ତ, ସଦା ସୁଖୀ ତଥା ମାଲାମାଲ ହୋଇଯାଆନ୍ତୁ। ତେବେ କୁହାଯିବ ମାଷ୍ଟର ଦାତା। ସ୍ଲୋଗାନ: ମନ, ବଚନ, କର୍ମ ଦ୍ୱାରା ସେବା କରୁଥିବା ଆତ୍ମାମାନେ ହିଁ ନିରନ୍ତର ସେବାଧାରୀ ଅଟନ୍ତି। ସେମାନଙ୍କର ପ୍ରତିଟି ନିଶ୍ୱାସରେ ସେବା ସମାହିତ ଅଟେ। ଅବ୍ୟକ୍ତ ଇସାରା।
ମାନେ ହାତରେ ଲଗେଇକି ସେବା କଲେ ଆକୁ ମାନେ ୟାକୁ ତ ଗୋଟେ ସେବା କୁହାଯିବ, କିନ୍ତୁ ମନରେ ମଧ୍ୟ
ନିରନ୍ତର ସେବା। ନିରନ୍ତର ସେବା କାହାକୁ କୁହାଯାଏ? ଯେ ମନ, ବଚନ, କର୍ମ, ତନ, ମନ, ଧନ ସବୁରେ ସେବା କରେ।
ବହୁତ ଜଣ ଭାଇ ଭଉଣୀ ମାନେ କହୁଥିଲେ, ଆମେ ତ ଯାଇକି ସେବା କରିପାରୁନୁ, ହାତ ଲଗେଇକି ବି ଯାହା ବି କିଛି। କିନ୍ତୁ ଏଇଟା ହଉଛି ମାନେ ମନରେ ବି ସେବା କରିବା, ଏଇଟା ବି ଗୋଟେ ସେବା ଗୋଟେ।
ସମସ୍ତଙ୍କର ଶୁଭ ଭାବନା ଆମ ପ୍ରତି, ସେଇଟା ମଧ୍ୟ ତ ସେବା ନା। ସମସ୍ତଙ୍କର ଶୁଭ ଭାବନା ଯୋଗୁଁ ତ ଆମର କାମ ଜଲ୍ଦି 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 ହେଇଯାଉଛି।
ଆଉ ବେଷ୍ଟ ଏକ୍ଜାମ୍ପଲ ହଉଛି ଯଦି ମମା ପାଖରେ ଏତେ ପଇସା ନଥିଲା ନା, ହେଲେ ମଧ୍ୟ ପୁରା ନମ୍ବର ୱାନ୍
ନଥିଲା, କିନ୍ତୁ ସେ ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି। ଯାହାକୁ ଧନ ଦରକାର ଏବେ ମମାଙ୍କୁ ମାଗୁଛନ୍ତି। ତ ଧନ ଦେଇକି ମଧ୍ୟ ଆମେ କେତେ ଦେଇଦେବା? ଆକ୍ଚୁଆଲି ମନର ସେବା, ଶୁଭ ଭାବନା, ଶୁଭ କାମନା ରଖିବା ବାବାଙ୍କର ଯଜ୍ଞ ପ୍ରତି, ନିଜ ପାଖରେ ଯାହା ଅଛି ତାକୁ ସେବାରେ ଲଗେଇକି ଅନ୍ୟମାନଙ୍କୁ ମଧ୍ୟ ଦ୍ୱାରା ଯଦି ସେବା କରେଇବା, ସେଇଟା ହିଁ ସବୁଠୁ ବଡ଼ ଭାଗ୍ୟ ତିଆରି କଲେ। ଆଉ ତାକୁ କୁହାଯାଉଛି ନିରନ୍ତର ସେବାଧାରୀ। ସେମାନଙ୍କର ପ୍ରତିଟି ନିଶ୍ୱାସରେ ସେବା ସମାହିତ ଅଟେ। ଅବ୍ୟକ୍ତ ଇସାରା: ଅବ୍ୟକ୍ତ ଭାଷାରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ପ୍ରଥମେ ନିଜର ଦେହଠାରୁ, ଦେହର ସମ୍ବନ୍ଧୀ ଗୁଡ଼ିକ ଠାରୁ ଏବଂ ପୁରୁଣା ଦୁନିଆର ସ୍ମୃତିଠାରୁ ମୁକ୍ତ ହୁଅ। ଯେତେବେଳେ ମୁକ୍ତ ଅବସ୍ଥାର ଅନୁଭବ କରିବ, ସେତେବେଳେ ହିଁ ଜୀବନ ମୁକ୍ତିର ଅନୁଭବ ସ୍ୱତଃ ହିଁ ହେବାକୁ ଲାଗିବ। ତେଣୁ ଚେକ୍ କର, ଜୀବନରେ ରହି ନିଜର ଦେହ, ଦେହର ସମ୍ବନ୍ଧ ଏବଂ ପୁରୁଣା ଦୁନିଆର ଆକର୍ଷଣ ଠାରୁ କେତେ ମାତ୍ରାରେ ମୁକ୍ତ ହେଲଣି। ନିଜ ନିଜେ ଚେକ୍ କରିବା। ରହିବା ତ ଏଇ ଜୀବନରେ, ଏଇ ଦେହରେ, ଏଇ ଦୁନିଆରେ, କିନ୍ତୁ ଦେହ, ଦେହର ସମ୍ବନ୍ଧ, ପୁରୁଣା ଦୁନିଆର ଆକର୍ଷଣ ଠାରୁ ମୁଁ କେତେ ମୁକ୍ତ ହେଲିଣି? ଆଚ୍ଛା, ଓମ୍ ଶାନ୍ତି।